Hello students, welcome back to my YouTube channel Education with Samir. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ରଚନା ଗ୍ରୀଷ୍ମଋତୁ। ତ ଗ୍ରୀଷ୍ମଋତୁ ରଚନାକୁ ଲେଖିବା ପାଇଁ ବିଭିନ୍ନ ସୋପାନ ଗୁଡ଼ିକ ହେଉଛି: ପ୍ରଥମ ସୋପାନ ଉପକ୍ରମ, ଦ୍ୱିତୀୟ ସୋପାନ ଗ୍ରୀଷ୍ମଋତୁର ପ୍ରକୃତି, ତୃତୀୟ ସୋପାନ ଗ୍ରୀଷ୍ମଋତୁର ଉପକାରିତା, ଚତୁର୍ଥ ସୋପାନ ଗ୍ରୀଷ୍ମଋତୁର ଅପକାରିତା, ପଞ୍ଚମ ସୋପାନ ଫୁଲଫଳ ଏବଂ ଷଷ୍ଠ ଏବଂ ଶେଷ ସୋପାନ ହେଉଛି ଉପସଂହାର। ତ ଏତିକି ସୋପାନ ନେଇ ଗ୍ରୀଷ୍ମଋତୁ ରଚନା ଆରମ୍ଭ କରିବା। ତ ଚାଲନ୍ତୁ ଆରମ୍ଭ କରିବା ଗ୍ରୀଷ୍ମଋତୁ ରଚନା। ଗ୍ରୀଷ୍ମଋତୁ ପ୍ରଥମ ସୋପାନ ଉପକ୍ରମ। ବର୍ଷକ 12 ମାସ ଓ 6 ଋତୁ, ସେଥିମଧ୍ୟରୁ ଗ୍ରୀଷ୍ମଋତୁ ଅନ୍ୟତମ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମଋତୁ କୁହାଯାଏ। ଏହି ସମୟରେ ପ୍ରବଳ ଗରମ ହେଉଥିବାରୁ ଏହି ଋତୁକୁ ଗ୍ରୀଷ୍ମଋତୁ କୁହାଯାଏ। ପରବର୍ତ୍ତୀ ସୋପାନ ଗ୍ରୀଷ୍ମ ଋତୁର ପ୍ରକୃତି। ଗ୍ରୀଷ୍ମ ଋତୁରେ ଭୀଷଣ ଗରମ ହୁଏ। ନଈ, ନାଳ, କୂଅ ଓ ପୋଖରୀମାନ ଶୁଖିଯାଏ। ପାନୀୟ ଜଳର ଅଭାବ ଦେଖାଯାଏ। ସୂର୍ଯ୍ୟଙ୍କ ପ୍ରଖର କିରଣରେ ବୃକ୍ଷଲତା ଗୁଡ଼ିକ ଝାଉଁଳି ପଡ଼ିଥାନ୍ତି। ଖରାବେଳେ ଆକାଶରୁ ଝରି ପଡ଼ୁଥାଏ ତତଲା ସୂର୍ଯ୍ୟ କିରଣ। ବିଲ ସବୁ ଫାଟି ଆଁ କରିଥାଏ। ବାଟୋଇମାନେ ଶୋଷରେ ଅଧୀର ହୁଅନ୍ତି। ଜଳଚର ପ୍ରାଣୀମାନେ କଷ୍ଟ ଅନୁଭବ କରନ୍ତି। ପ୍ରଚଣ୍ଡ ଖରାରେ କେହି ପଦାକୁ ବାହାରି ପାରନ୍ତି ନାହିଁ। ଦିନ ମଜୁରିଆମାନେ ଖରାରେ କାମ କରି ବହୁ କଷ୍ଟ ପାଆନ୍ତି। ଜୀବନ ଧାରଣ କରିବା କଷ୍ଟକର ହୋଇପଡ଼େ। ଅନେକ ସମୟରେ ଝାଞ୍ଜି ପବନ ବହେ। ଦୁଇ ପ୍ରହରରେ ରାସ୍ତାଘାଟରେ କମ୍ ଲୋକ ଯିବା ଆସିବା କରନ୍ତି। ବେଳେ ବେଳେ ଅସହ୍ୟ ଗୁଲୁଗୁଲି ହୁଏ। ଗୁଲୁଗୁଲି ହେଲେ ଲୋକମାନେ ଛଟପଟ ହୁଅନ୍ତି। ଏହି ଋତୁରେ ଅଧିକାଂଶ ସମୟରେ ଘରପୋଡ଼ିମାନ ହୋଇଥାଏ। ଗଛଗୁଡ଼ିକ ପତ୍ରଝଡ଼ା ଦେଇ ଠୁଣ୍ଟା ଦେଖାଯାଆନ୍ତି। ଚାରିଆଡ଼େ ଖାଁ ଖାଁ ଦିଶେ। ପରବର୍ତ୍ତୀ ସୋପାନ ଗ୍ରୀଷ୍ମ ଋତୁର ଉପକାରିତା। ସୂର୍ଯ୍ୟଙ୍କ ଉତ୍ତାପରେ ଜଳ ବାଷ୍ପ ଆକାରରେ ଉଠିଯାଇ ଆକାଶରେ ଥାଆନ୍ତି। ସେହି ବାଷ୍ପ ମେଘ ହୋଇ ବର୍ଷା କରାଏ। ଏହି ଋତୁରେ ପାଚିଲା ଆମ୍ବ, ପଣସ ଓ ସପୁରୀ ଖାଇବାକୁ ମିଳେ। ହାଟ ବଜାରରେ ଏହିସବୁ ଫଳ ପ୍ରଚୁର ପରିମାଣରେ ମିଳିଥାଏ। ବାଟ ଶୁଖିଲା ଥିବାରୁ ଲୋକମାନେ ସୁବିଧାରେ ଚାରିଆଡ଼କୁ ଯାଇପାରନ୍ତି। ଖରାଦିନେ ମଝିରେ ମଝିରେ କୁଆପଥର ବର୍ଷା ହୋଇଥାଏ। ଏହି ଋତୁରେ ବାଇଗଣ, କଖାରୁ, ଭେଣ୍ଡି, ପୋଟଳ ଆଦି ପନିପରିବା ପ୍ରଚୁର ପରିମାଣରେ ମିଳିଥାଏ। ପରବର୍ତ୍ତୀ ସୋପାନ ଗ୍ରୀଷ୍ମ ଋତୁର ଅପକାରିତା। ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଗରମ ଯୋଗୁଁ ଲୋକମାନେ ବହୁତ କଷ୍ଟ ପାଆନ୍ତି। ବାଡ଼ି ବଗିଚାରୁ ଗଛ ମରିଯାଏ। ଏହି ଋତୁର ପ୍ରଥମ ଭାଗରେ ବସନ୍ତ ରୋଗ ଦେଖାଦେଇଥାଏ। ଖରା ସହି ନପାରି ଅଧିକାଂଶ ପଶୁପକ୍ଷୀ ଓ ଜୀବଜନ୍ତୁ ମରିଯାଆନ୍ତି। ଅଂଶୁଘାତ ଯୋଗୁଁ କେହି କେହି ପ୍ରାଣ ହରାଇଥାନ୍ତି। ପରବର୍ତ୍ତୀ ସୋପାନ ପର୍ବପର୍ବାଣୀ। ଏହି ଋତୁରେ ଅନେକ ପର୍ବପର୍ବାଣୀ ପଡ଼େ। ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ସାବିତ୍ରୀ ବ୍ରତ, ଚନ୍ଦନ ଯାତ୍ରା, ସ୍ନାନ ପୂର୍ଣ୍ଣିମା ଓ ରଜ ପର୍ବ ହେଉଛି ଗ୍ରୀଷ୍ମ ଋତୁର ପ୍ରଧାନ ପର୍ବ। ପରବର୍ତ୍ତୀ ସୋପାନ ଫୁଲ ଫଳ। ଗ୍ରୀଷ୍ମ ଋତୁରେ ମଲ୍ଲି ଫୁଲ, ଚମ୍ପା ଫୁଲ ଓ ହେନା ଫୁଲର ମହକ ଛୁଟେ। ଏହି ଋତୁରେ ପାଚିଲା ଆମ୍ବ, ପଣସ, ସପୁରୀ, ଖଜୁରୀ କୋଳି ଓ ତାଳସଜ ବହୁଳ ପରିମାଣରେ ମିଳେ। ପାଚିଲା ଆମ୍ବ, ପଣସ ଓ ଖଜୁରୀ ଅତ୍ୟନ୍ତ ସ୍ୱାଦୁକର ହୁଏ। ବହୁ ପରିଶ୍ରମ କରି କୃଷକମାନେ ବାଡ଼ି ବଗିଚାରେ ବାଇଗଣ, ଭେଣ୍ଡି, ଟମାଟୋ, କଲରା, ପୋଟଳ ଆଦି ଚାଷ କରିଥାନ୍ତି। ପରବର୍ତ୍ତୀ ସୋପାନ ଦେଖିବା ଉପସଂହାର। ଗ୍ରୀଷ୍ମଋତୁ ଏକ କଷ୍ଟଦାୟକ ଋତୁ। ଏହି ଋତୁରେ ଆମ୍ଭମାନଙ୍କର କେତେକ ଅସୁବିଧା ଘଟିଲେ ମଧ୍ୟ ବହୁତ ସୁବିଧା ଘଟିଥାଏ। ଏହି ଋତୁ ବର୍ଷା ଋତୁକୁ ଜନ୍ମ ଦେଇ ସୃଷ୍ଟିକୁ ରକ୍ଷା କରିଥାଏ। ବୁଝିଲା ପିଲେ, ଏହା ଥିଲା ଗ୍ରୀଷ୍ମ ଋତୁ ରଚନା। ପରବର୍ତ୍ତୀ ରଚନା ଆମେ ଦେଖିବା ରଜ ପର୍ବ। ତ ସେ ପର୍ଯ୍ୟନ୍ତ ରହୁଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ରଜ ପର୍ବ ରଚନା ବିଷୟରେ ଜାଣିବା। ତା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।